ଥିବା ଏବଂ ନିର୍ବାଚନରେ ଜୟଯୁକ୍ତ ହେଲା ପରେ ତାଙ୍କର ଓଡ଼ିଶା ପ୍ରତି ଅସଲ ରୂପ ସାମ୍ନାକୁ ଆସିଛି, ଯାହାକି MMDR ବିଲ୍ରେ, ସଂଶୋଧିତ ବିଲ୍ରେ ଜଣାପଡ଼ିଯାଇଛି। କେବଳ ଖଣି ଖାଦାନକୁ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ, ଲୁଟ୍ କରିବା ପାଇଁ ଏବଂ ଏହାର ସମ୍ପୂର୍ଣ୍ଣ ଇଏକୁ ଚୁଷିକି ନେଇଯିବା ପାଇଁ ଇଏ ବିଲ୍ ପାସ୍ କରାହେଇଛି। ଏଥିରେ ଓଡ଼ିଶାର ସବୁ ଯେଉଁ ସେସ୍ ଲଗେଇବାର, ଯେଉଁ ଟ୍ୟାକ୍ସ ଲଗେଇବାର ନିୟମ ଥିଲା, ତାକୁ ବାହାର କରିଦେଇ ଏ ଆମେଣ୍ଡମେଣ୍ଟ ବଳରେ, ଏ ଆକ୍ଟ ବଳରେ ତା କେନ୍ଦ୍ର ହାତକୁ ଚାଲିଯାଇଛି। ତେଣୁ ଆଜି ଓଡ଼ିଶାର ଜନଜାତି ଯେଉଁମାନେ ଜଙ୍ଗଲ ଜମି ଉପରେ ନିର୍ଭର କରୁଛନ୍ତି, ସେ ଅଞ୍ଚଳର ଡେଭଲପମେଣ୍ଟ, ପଛୁଆ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଓଡ଼ିଶା ହାତ ପତେଇବ କେନ୍ଦ୍ର ପାଖରେ। ଯେଉଁପରି ଭାବରେ ଭ୍ୟାଟ୍କୁ ବାହାର କରାହେଇ GST ଲଗା ହେଇଥିଲା ଏବଂ GST ପାଇଁ ଓଡ଼ିଶା କେନ୍ଦ୍ର ପାଖେ ହାତ ପତଉଛି, ଠିକ୍ ସେହିପରି ଭାବରେ ଇଏ ଆକ୍ଟ ବଳରେ ଓଡ଼ିଶାର ସେ ଅଧିକାର କ୍ଷୁଣ୍ଣ ହେଇଛି। ଆମେ ଦୃଢ଼ ଭାବେ ଦାବି ରଖୁଛୁ ଯେ 20 ଜଣ ସାଂସଦ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲେ, ସେଇ 20 ସାଂସଦଙ୍କ କାନ୍ଧ ଉପରେ ଠିଆ ହେଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା। ଆଜି ସେମାନେ ମୁହଁ ଚୁପ୍ କରି ବସିଛନ୍ତି ଏବଂ କଂଗ୍ରେସ ମଧ୍ୟ ଇଏ ବିଲ୍କୁ ଯେଉଁପରି ଭାବରେ ବିରୋଧ କରିବା କଥା ପାର୍ଲାମେଣ୍ଟ ଭିତରେ, ତାହା କରିନାହିଁ। ତେଣୁ କୋଉଠି ନା କୋଉଠି ଇଏ ଯେଉଁ ସଲାକୁସ୍ତି ଚାଲିଛି, ଯେଉଁଥିରେ ଓଡ଼ିଶା କ୍ଷତି ସହିବ, ପ୍ରତ୍ୟେକ ବର୍ଷ ପ୍ରାୟ 15,000 କୋଟି ଟଙ୍କାର କ୍ଷତି ଓଡ଼ିଶା ସହିବ ଏବଂ ଯେଉଁ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ପଡ଼ିକି ଥିଲା, ତାକୁ ମଧ୍ୟ ପାଇବାର ଅଧିକାର କ୍ଷୁଣ୍ଣ ହେଇଛି, ତାହା ମଧ୍ୟ କେନ୍ଦ୍ର ପାଖକୁ ଚାଲିଯିବ। ଆଜି ଓଡିଶା ଜନତା କଂଗ୍ରେସ ତରଫରୁ ଆମେ ଦୃଢ଼ ଭାବେ ଦାବି ରଖିଛୁ ସରକାରଙ୍କ ପାଖରେ କି ତୁରନ୍ତ ରାଜ୍ୟ ସରକାର ୟା ଉପରେ ଆଲୋଚନା କରନ୍ତୁ, ୟାର ରାସ୍ତା ବାହାର କରନ୍ତୁ, ଓଡ଼ିଶାର ହକ୍ କିପରି ଓଡ଼ିଶା ପାଇବ ତା ଉପରେ ନଜର ଦିଅନ୍ତୁ। ଯଦି ଚୁପ୍ ହେଇ ବସିବେ ସରକାର, ତାହେଲେ ଓଡିଶା ଜନତା କଂଗ୍ରେସ ରାଜରାସ୍ତାରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଆଙ୍କ ହକ୍ ପାଇଁ, ଓଡ଼ିଆ ଜନଜାତିଙ୍କ ହକ୍ ପାଇଁ ଲଢ଼େଇ କରିବ ଏବଂ ଇଏ ଲଢ଼େଇ କେବଳ ସୀମିତ ରହିବନି ଆନ୍ଦୋଳନ ଭିତରେ। ଆମେ ୟା ପାଇଁ ଯଦି ଏ 15 ଦିନ ଭିତରେ ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଦିନ ଚଣ୍ଡିଖୋଲ ଠାରେ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଆରମ୍ଭ ହେବ। କୌଣସି ଯାନବାହନ ଚଳାଚଳ, ଯେଉଁମାନେ ଆମର ମିନେରାଲ୍ସ ନେଇକି ଯାଉଛନ୍ତି, ଆମର ମାଇନିଂ ପଦାର୍ଥ ନେଇ ଯାଉଛନ୍ତି, ତାକୁ ବିରୋଧ କରାଯିବ, ଅବରୋଧ କରାଯିବ ଏବଂ ସେଇଠୁ ଏ ଆନ୍ଦୋଳନର ଆରମ୍ଭ କରାଯିବ। ସାରା ଓଡ଼ିଶାକୁ ଏ ଆନ୍ଦୋଳନ ବ୍ୟାପକ ହେବ, ଯଦି ସରକାର ୟା ଉପରେ ଧ୍ୟାନ ନ ଦିଅନ୍ତି, କେନ୍ଦ୍ର ସହିତ ଆଲୋଚନା ନ କରନ୍ତି, ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ନ ବସାନ୍ତି ଏବଂ ଠୋସ୍ ପଦକ୍ଷେପ ଯଦି ସରକାର ନ ଗ୍ରହଣ କରିବେ।
ଯେ ସରକାର ସେମାନେ କେନ୍ଦ୍ର ସରକାର।